ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଜହ୍ନି ବୁଟ ତରକାରୀ ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଜହ୍ନି ବୁଟ ତରକାରୀ ବନେଇବା ପାଇଁ ମୁଁ ଏଠି 400 ଗ୍ରାମ ଜହ୍ନି ନେଇଛି। ଏହାର ଚୋପା ବାହାର କରିକି ୟାକୁ ଛୋଟ ପିସେସ୍ରେ କାଟି ନେଇଛି। 4ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେବେ, ୟାକୁ ବି 2 ଫାଳ ମୁଁ ଏଠି କରି ନେଇଛି, ଚୋପା ବାହାର କରିଦେବେ। 1 କପ୍ ଭଙ୍ଗା ବୁଟ ମୁଁ ଏଠି ନେଇଛି। ମୁଁ ଏଇ କପ୍ରେ 1 କପ୍ ବୁଟ ଡାଲି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେବେ, ପତଳା କରିକି କାଟିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପତଳା କରିକି କାଟିବେ। ଅଦା ରସୁଣ ପେଷ୍ଟ ଦରକାର 2 ଛୋଟ ଚାମଚ, ଜୀରା ଗୁଣ୍ଡ ଅଧ ଛୋଟ ଚାମଚ, ଧନିଆ ଗୁଣ୍ଡ 1 ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, କାଶ୍ମିରୀ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ। 2ଟା ତେଜପତ୍ର ନେବେ, ଜିରା 1 ଛୋଟ ଚାମଚ, ଗୋଟେ ଶୁଖିଲା ଲଙ୍କା, କିଛି ଧନିଆ ପତ୍ର ନେବେ, ଛୋଟ କରି କାଟିବେ। ସୋରିଷ ତେଲ ମୁଁ ଏଠି ନେଇଛି 1 ବଡ଼ ଚାମଚ ଆଉ ଗରମ ମସଲା ମୁଁ ଏଠି ନେଇଛି ହାଫ୍ ଛୋଟ ଚାମଚ। ତ ପ୍ରଥମେ ଗୋଟେ ପ୍ରେସର କୁକର୍ ପ୍ୟାନ୍ ନେବେ ଆଉ ସେଥିରେ 1 ବଡ଼ ଚାମଚ ସୋରିଷ ତେଲ ପକାଇବେ ଆଉ ତେଲକୁ ହାଲକା ଗରମ କରିନେବେ। ତେଲ ହାଲକା ଗରମ ହେଇଗଲେ ସେଥିରେ ତେଜପତ୍ର, ଶୁଖିଲା ଲଙ୍କା ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଜିରା ପକାଇବେ, ଜିରାକୁ ବି କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ପିଆଜ ପକାଇବେ ଆଉ ପିଆଜର କଲର୍ ଚେଞ୍ଜ ହେଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ୟାକୁ କୁକ୍ କରିବେ। ତ ଏଠି ପିଆଜର କଲର୍ ଚେଞ୍ଜ ହେଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବେ ଆଉ ଅଦା ରସୁଣ ପେଷ୍ଟକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ମୁଁ ଏଠି ହାଫ୍ କପ୍ ପାଣି ଆଡ଼୍ କରିଦେଇଛି। ଅଦା ରସୁଣ ପେଷ୍ଟ ପୁରା ଶୁଖିଯାଇଛି, ସେଇଥିପାଇଁ ପାଣି ଆଡ଼୍ କରିଛି। ତାପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ ହାଫ୍ ଛୋଟ ଚାମଚ ଜିରା ଗୁଣ୍ଡ ପକାଇଦେବେ, 1 ଛୋଟ ଚାମଚ ଧନିଆ ଗୁଣ୍ଡ, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଛୋଟ ଚାମଚ କାଶ୍ମିରୀ ଲଙ୍କା ଗୁଣ୍ଡ ପକାଇଦେବେ। ତାପରେ ମସଲାକୁ ମିକ୍ସ କରିଦେବେ। ମସଲାକୁ ମିକ୍ସ କରିକି ଅଧ ମିନିଟ୍ ପାଇଁ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ଏଠି ମସଲା ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଡାଲିକୁ ଆଡ଼୍ କରିଦେବା। ଡାଲିକୁ ମୁଁ ଆଗରୁ ଧୋଇ ନେଇଛି। ଡାଲି ଆଡ଼୍ କଲା ପରେ ଡାଲିକୁ 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ କଷି ନେବେ। ତାପରେ ଏଥିରେ ପାଣି ଆଡ଼୍ କରିବା। ତ ମୁଁ ଏଠି 2 ଗ୍ଲାସ୍ ଗରମ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ। ତ 1/3 ଛୋଟ ଚାମଚ ଲୁଣ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିଦେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ପାଣିକୁ ଫୁଟିବାକୁ ଛାଡ଼ିଦେବେ। ଯେମିତି ପାଣି ଫୁଟିବା ଷ୍ଟାର୍ଟ ହେଇଯିବ, ତାପରେ ୟାକୁ କଭର୍ କରିଦେବେ। କଭର୍ କରିକି ଏଥିରେ ହୁଇସିଲ୍ ଲଗେଇବା। ତ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି 2ଟା ହୁଇସିଲ୍ ଦେବେ। ତ ଏଠି 2ଟା ହୁଇସିଲ୍ ହେଇଯାଇଛି। ଏବେ ଏହାର ପ୍ରେସର୍ ସରିବା ଯାଏଁ ଏହାର ୱେଟ୍ କରିବେ। ତ ଏଠି ଏହାର ପୁରା ପ୍ରେସର୍ ସରିଯାଇଛି। ଏବେ ଏହାର କଭର୍ ଖୋଲିବା। ତ ଏଠି ଆପଣ ଦେଖିପାରୁଥିବେ, ଡାଲି ଏଠି ଟିକେ ସଫ୍ଟ ହେଇଯାଇଛି। ତ ଏବେ ପୁଣି ଥରେ ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି। ତାପରେ ଏଥିରେ ଆଳୁକୁ ପକାଇବେ। ଆପଣ ଚାହିଁଲେ ଡାଲି ସହିତ ଆଳୁ ଆଉ ଜହ୍ନିକୁ ବି କୁକ୍ କରିପାରିବେ, କିନ୍ତୁ ସେମିତି କଲେ ଆଳୁ ଆଉ ଜହ୍ନି ବେଶୀ ସିଝିଯିବ। ତ ତାପରେ ମୁଁ ଏଠି ଜହ୍ନି ଆଡ଼୍ କରିଦେଇଛି। ଜହ୍ନି ଆଡ଼୍ କଲା ପରେ ୟାକୁ ମିକ୍ସ କରିଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଧ୍ୟାନ ରଖିବେ, ଲୁଣ ଫାଷ୍ଟ ବି ଦେଇଛୁ ଡାଲିରେ, ସେଇଥିପାଇଁ ହିସାବରେ ଲୁଣ ଦେବେ ଆଉ ଲୁଣକୁ ମିକ୍ସ କରିଦେବେ। ଏବେ ୟାକୁ କଭର୍ କରିକି କୁକ୍ କରିବା। ତ କଭର୍ କରିଦେବେ ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମ୍ୟାକ୍ସିମମ୍ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ମଝିରେ ମଝିରେ ୟାର କଭର୍ ଖୋଲିକି ୟାକୁ ଚେକ୍ କରୁଥିବେ, ନହେଲେ ତଳକୁ ଲାଗିଯାଇପାରେ। ତ ପୁଣି ୟାକୁ କଭର୍ କରିଦେବେ। 3 ମିନିଟ୍ ପରେ ମୁଁ ୟାର କଭର୍ ଖୋଲିଲି। ଏଠି ଆଳୁ ଆଉ ଜହ୍ନି ଗ୍ରେଭି ସହିତ ଭଲସେ କୁକ୍ ହେଇଯାଇଛି। ଏବେ ଏଥିରେ ଟମାଟୋ ଆଡ଼୍ କରିଦେବେ। ତାପରେ ୟାକୁ ମିକ୍ସ କରିଦେବେ। ଏବେ ଟମାଟୋକୁ 2 ମିନିଟ୍ ପାଇଁ କଭର୍ କରିକି କୁକ୍ କରିବା, ଯାହାଦ୍ୱାରା ଟମାଟୋ ଟିକେ ସଫ୍ଟ ହେଇଯିବ। ତ ଏଠି ଟମାଟୋ ଟିକେ ସଫ୍ଟ ହେଇଯାଇଛି। ଏବେ ଏଥିରେ ପାଣି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଠି ପାଣି କମ୍ ବେଶୀ କରିପାରିବେ। ପାଣି ଆଡ଼୍ କଲା ପରେ ୟାକୁ ମିକ୍ସ କରିଦେବେ। ତାପରେ ହାଇ ଫ୍ଲେମ୍ରେ ଗ୍ରେଭିକୁ ଫୁଟିବାକୁ ଛାଡ଼ିଦେବେ।
ଯେମିତି ଗ୍ରେଭି ଫୁଟିବା ଷ୍ଟାର୍ଟ ହେଇଯିବ, ତାପରେ ୟାକୁ କଭର୍ କରିଦେବେ। କଭର୍ କରିକି ୟାକୁ ହ୍ୱିସିଲ୍ ଲଗେଇବା। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମ୍ୟାକ୍ସିମମ୍ 3ଟା ହ୍ୱିସିଲ୍ ଦେବେ। ତ ଏଠି 3ଟା ହ୍ୱିସିଲ୍ ହେଇଯାଇଛି। ଏବେ ୟାର ପୁରା ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବେ। ତ ଏଠି ୟାର ପୁରା ପ୍ରେସର୍ ସରିଯାଇଛି। ଏବେ ୟାର କଭର୍ ଖୋଲିବା। ଏଠି ଜହ୍ନି ଆଉ ଆଳୁ ଭଲସେ ସିଝି ଯାଇଛି। ତ ଏବେ ଏଥିରେ ହାଫ୍ ଛୋଟ ଚାମଚ ଗରମ ମସଲା ଆଡ଼୍ କରିଦେବେ ଆଉ ଧନିଆ ପତ୍ର ଆଡ଼୍ କରିଦେବେ। ତାପରେ ଧନିଆ ପତ୍ର ଆଉ ଗରମ ମସଲାକୁ ମିକ୍ସ କରିଦେବେ ଗ୍ରେଭି ସହିତ। ତ ଏଠି ଫାଇନାଲି ଜହ୍ନି ବୁଟ ତରକାରୀ ରେଡ଼ି ହେଇଯାଇଛି। ତ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ବାହାର କରିନେବେ। ଆପଣ ଏଇ ତରକାରୀକୁ ଭାତ ସହିତ ନହେଲେ ରୁଟି ସହିତ ଖାଇପାରିବେ। ଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଜହ୍ନି ବୁଟ ତରକାରୀ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ପବ୍ଲିଶ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।